ରାଜନୀତିରେ ନିଆଁ ଜଳୁଛି। ଟ୍ରେଲର ଦେଖାଇଥିଲେ ଜାନୁ ଭାଇ, ଆଗକୁ ସିନେମା ବାକି ଅଛି। ପାଣ୍ଡିଆନଙ୍କ ରଣନୀତିରେ ଖପା ଭଦ୍ରକ ବିଜେଡି କର୍ମୀ। ଟିକେଟ ପାଇଁ ବିଜେଡି କର୍ମୀଙ୍କ ଭିତରେ ଗଡ଼ାପଡ଼ା। ବିଜୁ ଜନତା ଦଳରେ ବଢ଼ିବାରେ ଲାଗିଛି ଦଳୀୟ କନ୍ଦଳ। ପ୍ରାର୍ଥୀତ୍ୱ ଟିକେଟ ପାଇଁ ଯେଉଁଠି ଦେଖ ସେଠି ଭୟଙ୍କର ପରିସ୍ଥିତି। ନିକଟରେ ଭଦ୍ରକ ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କ ପ୍ରସ୍ଥାନ ପରେ ଭଦ୍ରକର ରାଜନୈତିକ ମାହୋଲରେ ଉଷ୍ମତା ବଢ଼ିଥିଲା। ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୁଗଳ ପଟ୍ଟନାୟକଙ୍କ ବାସଭବନରେ ହଠାତ୍ ଶତାଧିକ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତା 2024 ନିର୍ବାଚନ ଅତି ନିକଟରେ ଥିବାରୁ ଏପରି ଭିଡ଼କୁ ନେଇ ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ ବିଜେଡିର ଆଗଧାଡ଼ିରେ ଥିବା ଆଶାୟୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ କାଟି ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ ଦେଇଥିଲା ଦଳ। ହେଲେ ଅସିତ 19 ନିର୍ବାଚନରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ଦଳର ନିଷ୍ପତ୍ତିକୁ ମାନି ଚୁପ୍ ରହିଥିଲେ। ଆଉ ତାଙ୍କ ସମର୍ଥକମାନେ ମଧ୍ୟ ଦଳୀୟ ନିଷ୍ପତ୍ତିକୁ ସ୍ୱାଗତ ସମର୍ଥନ କରିଥିଲେ। ହେଲେ ଆସନ୍ତା 2024 ନିର୍ବାଚନରେ ଦଳ ଯାହା ନିଷ୍ପତ୍ତି ନେଉନା କାହିଁକି, ଅସିତଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ କହିଥିଲେ ସମର୍ଥକମାନେ। ଏନେଇ ଅସିତଙ୍କ ପାଇଁ ଭଦ୍ରକ ପୌରାଧ୍ୟକ୍ଷଙ୍କ ସ୍ୱାମୀ ଜାହିଦ ହବିବ ଓରଫ ଜାନୁ ଭାଇ ବିଜେଡିକୁ ଚେତାବନୀ ଦେଇଛନ୍ତି। ଯଦି 24ରେ ଅସିତଙ୍କୁ ବିଜେଡି ତରଫରୁ ଟିକେଟ ନ ଦିଆଯାଏ, ତେବେ 2022 ପୌର ନିର୍ବାଚନରେ ଯେମିତି ସ୍ୱାଧୀନ ଭାବେ ଲଢ଼ି ଚେୟାରମ୍ୟାନ୍ ସିଟ୍ ହାସଲ କରିଥିଲେ, ଆଗାମୀ ନିର୍ବାଚନରେ ସମାନ ସ୍ଥିତି ଦୋହରାଇବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଜାହିଦ ହବିବ। ଆଉ ଦରକାର ପଡ଼ିଲେ ସେ ବିଜେଡିକୁ ବିରୋଧ କରିବାକୁ ବି ପଛାଇବେନି। ତେବେ ଜାହିଦ ହବିବଙ୍କ ଚେତାବନୀ ପରେ ଭଦ୍ରକ ରାଜନୀତିରେ ନିଆଁ ଜଳୁଛି। ଟିକେଟ ଗୋଟିଏ, ହେଲେ ଦଳରେ ଆଶାୟୀ ପ୍ରାର୍ଥୀଙ୍କ ଲିଷ୍ଟ ଲମ୍ବା, ଯାହାକୁ ନେଇ ବିଜେଡି ଛାନିଆ। କଥାରେ ଅଛି, ପାଣିରେ କୁମ୍ଭୀର ଆଡ଼ିରେ ବାଘ, ସେଭଳି ବର୍ତ୍ତମାନ ମଝି ନଈରେ ବିଜେଡି। ତେବେ ଦେଖାଯାଉ ମଲ୍ଲିକ ନା ପଟ୍ଟନାୟକ, କାହାକୁ ବାଛୁଛି ବିଜେଡି। ଦଳ ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ ଦେଇ ଜନ ଆକ୍ରୋଶର ଶିକାର ହେଉଛି ନା ଅସିତ ପଟ୍ଟନାୟକଙ୍କୁ ସ୍ୱାଗତ କରି ନିର୍ବାଚନୀ ନଦୀ ପାର ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।